ଜମ୍ମୁ-କାଶ୍ମୀରରେ ବଡ଼ ଆତଙ୍କୀ ହମଲା। ଭେଲପୁରି ଖାଉଥିବା ବେଳେ ମାରିଲେ ଗୁଳି। ହିନ୍ଦୁ ନା ମୁସଲିମ୍, ଏମିତି ପଚାରି ମାରିଦେଲେ ଗୁଳି। ଗୁଳି ମାରିଲେ ଆତଙ୍କୀ, ମୋ ସ୍ୱାମୀଙ୍କୁ ବଞ୍ଚାଅ।
Ask for help. We don't need
Okay, don't worry, don't worry.
ପର୍ଯ୍ୟଟକଙ୍କୁ ଟାର୍ଗେଟ୍ ପରେ ନେତାଙ୍କ ନିନ୍ଦା। ଜମ୍ମୁ-କାଶ୍ମୀରର ପହଲଗାଁରେ ବଡ଼ ଆତଙ୍କବାଦୀ ଆକ୍ରମଣ। ପୂର୍ବରୁ ଏମିତି କେବେ ବି ହୋଇନଥିଲା। ଯେବେଠୁ ୱକଫ ବିଲ୍ ପାସ୍ ହୋଇଛି, ପୁଣି ଅଶାନ୍ତ ହୋଇପଡ଼ିଛି ଜମ୍ମୁ-କାଶ୍ମୀର। ପାକିସ୍ତାନୀ ଆତଙ୍କବାଦୀଙ୍କ ଉତ୍ପାତ ବଢ଼ିଯାଇଛି। 3 ଦିନ ତଳେ ଯେଉଁ ପହଲଗାଁଓ ବରଫ ଚାଦରରେ ପୁରା ଧଳା ଦିଶୁଥିଲା, ଯେଉଁ ପହଲଗାଁଓର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ନିଜ କୋଳକୁ ଟାଣି ଆଣିଥିଲା, ସେହି ପହଲଗାଁଓ ପର୍ଯ୍ୟଟକଙ୍କ ରକ୍ତରେ ଲାଲ ହୋଇଛି।
पूरी खाई थी, मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
Please, please, please ask for help. We don't need
Okay, don't worry, don't worry. You okay? You need a water, sir?
Sir, we'll manage. Just ask for help.
Huh? Okay, you.
ଆଜ୍ଞା ହଁ, ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ସହ ଖେଳିଛନ୍ତି ରକ୍ତର ହୋଲି। ପହଲଗାଁଓର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଯାଇ ବରଫ ଆଚ୍ଛାଦିତ ପାହାଡ଼ ଓ ସବୁଜିମାକୁ ମନ ଭରି ଉପଭୋଗ କରୁଥିଲେ ପର୍ଯ୍ୟଟକ। ଅଚାନକ ବନ୍ଧୁକଧାରୀ ଆତଙ୍କବାଦୀ ପଶି ଆସିଲେ ଓ ଭେଲପୁରି ଖାଉଥିବା ପର୍ଯ୍ୟଟକଙ୍କୁ ଯାଇ ପଚାରିଥିଲେ, ସେମାନେ ହିନ୍ଦୁ ନା ମୁସଲମାନ? ବାସ୍, ହିନ୍ଦୁ କହୁ କହୁ ଆତଙ୍କବାଦୀ ଏହି ମହିଳାଙ୍କ ସ୍ୱାମୀଙ୍କୁ ଗୁଳି ମାରିଦେଲେ।
पूरी खाई थी, मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, नहीं, नहीं।
ସେମିତି ଆଖି ବୁଲାଉ ବୁଲାଉ ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଥିଲେ ପର୍ଯ୍ୟଟକଙ୍କ ଉପରେ। କିଏ ଗୁଳିମାଡ଼ରେ ସେଇଠି ଟଳି ପଡ଼ିଥିଲା ତ ଆଉ କିଏ ଗଛ ଆଢ଼ୁଆଳରେ ରହି ଜୀବନ ବାଜିରେ ଲଗାଇ ଆତଙ୍କୀଙ୍କ ଆତଙ୍କର ସେ ଦୃଶ୍ୟକୁ ମୋବାଇଲରେ କଏଦ କରୁଥିଲା। କିଛି ମିନିଟ୍ର ଗୁଳିବର୍ଷା ପରେ ଥମିଗଲା ସବୁକିଛି। ଆଉ ପରେ ପରେ ଶୁଭୁଥିଲା ପର୍ଯ୍ୟଟକଙ୍କ କାନ୍ଦ ଓ ଚିତ୍କାର। ଆତଙ୍କବାଦୀଙ୍କ ହମଲା ଖବର ଜାଣିବା ପରେ ତୁରନ୍ତ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚିଗଲେ। ପୁରା ଏରିଆକୁ ଘେରି ନିଜ ଅକ୍ତିଆରରେ ରଖିଦେଲେ। ରାସ୍ତାରେ ଜୋରସୋର ଚେକିଂ ଚାଲିଛି। ଆତଙ୍କବାଦୀଙ୍କୁ ଖୋଜି କାଢ଼ିବା ପାଇଁ ଅପରେସନ ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଗୁଳିମାଡ଼ରେ ଆହତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ଏପରିକି ଯେଉଁ ପର୍ଯ୍ୟଟକଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ ହେଲିକପ୍ଟରରେ ତୁରନ୍ତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହେଲେ ତୁରନ୍ତ ଆକ୍ସନ ସତ୍ତ୍ୱେ ବି 2 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି, ଯେତେବେଳେ କି 11 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କୁ ଏପରି କୁକର୍ମକୁ ରାଜନେତାମାନେ ନିନ୍ଦା କରିବା ସହ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେବାକୁ ଦାବି ହୋଇଛି।
आपको बता दूं कि इससे बड़ा दुश्मन कोई कश्मीरियों का नहीं हो सकता। एक जम्मू कश्मीर के लोगों की, बिलखसूस जो कश्मीरी हैं, यहाँ टूरिस्ट आज नहीं 200 साल से आते हैं। हमारा एक नाम है, हमारी एक पहचान है जिसको शनाख्त कहते हैं, वो है कि हम मेहमान नवाज लोग हैं। हम अजनबी से अजनबी इंसान को अपने घर में, अपने दिल में जगह देते थे। ये वार उसके ऊपर है, उस पहचान के ऊपर है। और उसके अलावा ये जो इक्तिसादी आज़ादी है कश्मीरी की, कि वो अपने बलबूते पर कमाए, ये उसके खिलाफ एक अटैक है। ये चाहते हैं ये लोग कि यहाँ से टूरिस्ट निकल जाए और कश्मीरी जो है वो बगैर कमाई के, बगैर किसी चीज़ के जो है गुलाम बन के रहे। ये हमारे बच्चों के दुश्मन हैं, हमारी आने वाले नस्लों के दुश्मन हैं। ये टेररिस्ट लोग हैं। अल्लाह इनको गर्क करे, वो मैं इतना ही कह सकता हूँ। अल्लाह गर्क करे इनको कि जो निहत्थे टूरिस्ट को निशाना बनाए। इंशाअल्लाह न यहाँ माफ़ी होगी न आखिरत में माफ़ी होगी। ये जहन्नम की आग में जलेंगे। ये सही बात नहीं है। और जो इंसान ऐसी चीज़ को सपोर्ट करता है वो भी जहन्नम की आग में जलेगा।
ଏଯାବତ୍ କେଉଁ ଆତଙ୍କବାଦୀ ସଂଗଠନ ଏ ହମଲା କରିଛି ତାହା ଅସ୍ପଷ୍ଟ ରହିଛି। ନିଜକୁ କୌଣସି ସଂଗଠନ ଏଯାଏଁ ଦାୟୀ କରିନାହାନ୍ତି। ସେପଟେ ସର୍ଚ୍ଚ ଅପରେସନ ଜାରି ରହିଥିଲେ ସୁଦ୍ଧା ଜଣେ ବି ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ଖୋଜି ପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।